ମୋର ଦଦା ଗୀତ ଗାଉଥିଲେ ହୋ। ମୁଇଁ ତ କଲା ଭମର।
ଆକ୍ଚୁଆଲି ତୁହି ଲୋକ କଲା ଭମର।
ହଁ।
ମୁଇଁ ତୋର ପିଚୁ ରୋଡ ନା ବୋଲଛୁ ତୁ।
କେନି ଗୀତ ଦେମା। ସେଥିରେ କେତେଟା ରିମିକ୍ସ ଡ୍ୟାନ୍ସ ହବା। ପହଲା କାଟା ହବା। ପହଲା ଗୋବିନ୍ଦା।
ଗୋବିନ୍ଦା।
ତାରପରେ ଅଲ୍ଲୁ ଅର୍ଜୁନ।
ଅଲ୍ଲୁ ଅର୍ଜୁନ। ତେରି ଝଲକ ସରଫି ଶ୍ରୀବଲ୍ଲୀ।
କିନ୍ତୁ ମୋରଟା ଅଲଗା ଅଛି। କୋ କୋ କଲା କୁରୁ କୁରୁ କଲା କୋ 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 କୁରାଲା କୋ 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 କୁର୍ତେ କୁର୍ତେ କୋ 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 ଚୁସ୍ତାରା ଉ ଆଟା ୱା ମାମା ଉ ଉ ଆଟା ୱା ମାମା।
ଉ ଆଟା ୱା ମାମା।
ନେମଟା ତୋ ଷ୍ଟାଇଲ ମେ ହାଡ଼ କମୁଚକା କରିକି ବୁମଲେ ଓଏ ହେ ନୋ ଦେ ତ। ତାରପରେ ରୋବୋଟ। ତାରପରେ ବରଗରିଆ ମିଥୁନ। ତାରପରେ ପିକେ ଉତ୍ତମ ତାଣ୍ଡି।
ଉତ୍ତମ ତାଣ୍ଡି ହେଲମେଟ ଲଗେଇକି ଆସିছে ରେଡିଓ ଗୋଟେ ବୁହିଥିବା।
ତାରପରେ hip hop.
Hip hop.
Dance style ର ନାଁ ହଉଛେ ହିପ୍ ହପ୍।
Hip hop. Hop hop.
ସେ ମୁରୁଖ ଗୁଟେ ଅଛି ଯେ ପିପି ପିପି କରି ତାର ପିପି ଭାଙ୍ଗି ଦେମି।
ପିପି କରୁଛି ନା ଗାଡ଼ି ଚଲେଇ ଯିବା ପରେ ନରେନ୍ଦ୍ର ଆରକାତରା।
ହଁ।
ପିପି। ଥରେ ବୋଲେରୋ କେ ସାଇନ୍ ମାରୁଛେ ବୁଢ଼ୀ ଜି।
ତାରପରେ ଫୁଟୱାର୍କ।
ଫୁଟୱାର୍କ।
ଯେନ୍ତିକି ଖାଲି ଗୋଡ଼ କାମ କରବା। ତାରପରେ ପପିଂ।
ପପିଂ।
ଯେନ୍ତିକି ଖାଲି ହାତ କାମ କରବା।
ଆଚ୍ଛା।
ତାରପରେ ମୁନିଆ ପାଣିଗ୍ରାହୀ।
ହଁ।
ଲାସା ଆସବା କାଣ୍ଟାବାଞ୍ଜି ସୋନିଆ।
ମାଲା କୁଣ୍ଡୁ, ମାଲା କୁଣ୍ଡୁ।
ମାଲା କୁଣ୍ଡୁ। ଆରେ ଲା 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 ଲା। ଲା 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 ଲା।
ଯେନ୍ଟା ଚଲୁଛେ କରବୁ କି ତୋର ମନେ ତୁଇ ଗାଇବୁ? ଆରେ ଲୋକ ପକଡ଼ି ନା ଖାଇବାର କାଁ କରି ଛାନବୁ ବୋ?
ହଁ।
ଆଜ୍ଞା ମାନେ ଯେନ୍ଟା ଚାହୁଁଛନ୍ ସେଟା କର।
ହଁ।
ଶୁଣିବ ପଣ୍ଡିତ ଜନ ବାକ୍ୟ।
ଏ ବିଲେ ଲା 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 ଲା।
ଶୂନ୍ୟବାଣୀ ହେଇଛେ। ଆହୁରି କେତେ କଥା ଛାଡ଼ିକିରି ପଳେଇ ଗଲ ଦାଦା। ଦେବଗଣ ମାନେ ବିଷ୍ଣୁଙ୍କର ପାସକେ ଯାଇସନ୍, ତାଙ୍କର ଦୁଃଖର ବେଦନା କହେସନ୍। ସେନୁ ଭଗବାନ ବିଷ୍ଣୁ ଦେବଗଣ ମାନଙ୍କୁ କହେସନ୍, ତୁମେ ମର୍ତ୍ତ୍ୟପୁରକେ ଯୋ ଜନ୍ମ ହେବ, ସମିଆ ହେବା ମୁଇଁ ଜନ୍ମ ହେମି। ବିଷୟ କେନ୍ତା ଅଛି? ହଁ। ଏ ବିଲେ।
କେବେ ବିଷୟ ଗାସି ଗା ବାବୁ।
ଶୁଣ ଶୁଣ ସୁଜ୍ଞ ଜନ, ଧୀରେ ଦେଇ ମନ, ଛାଡ଼ିବା ବିଷୟ ଠାରୁ କରିବି ଗାୟନ। ହୋ ଓ ଓ ଆ ଆ ଆ। ଶୁଣ ଶୁଣ ସୁଜ୍ଞ ଜନ, ଧୀରେ ଦେଇ ମନ, ଛାଡ଼ିବା ବିଷୟ ଠାରୁ କରିବି ଗାୟନ। ଭଗବାନ ସେ ଭଉଣୀର ମଙ୍ଗଳ କରନ୍ତୁ ବୋଲ ଆନନ୍ଦ କବା। ତାର ଚଲାପଥରେ ପୁଷ୍ପ ବୃଷ୍ଟି କରନ୍ତୁ ବୋଲ ଆନନ୍ଦ କବା। ବୋଲ ହରି ପ୍ରେମ ସେ।
ରାଧେ।
ଆରେ କାଁ ବୋଲୁଛେ? ଆରେ ଭୁଲ ଥିଲେ କ୍ଷମା ଦେବ ହେ ବିଦୁଷା ଜନ। ଅଟେ ଅଜ୍ଞାନୀ ମୋର ହୃଦେ ନାହିଁ ଜ୍ଞାନ। ଯେ ମୁଇଁ ମୋର ନରେନ୍ଦ୍ର ଦାଦାକେ ଆଜ୍ଞା ନରେନ୍ଦ୍ର ଦାଦା ବୋଲିନେଲି ଯେ ବଡ଼ ଭୁଲଟେ କରିନେଲି।
ଆଚ୍ଛା।
ନରେନ୍ଦ୍ର ପଶୁ ବୋଲିଥିଲେ ଭଲ ଲାଗିଥିତା କାଁ ହୋ ଦାଦା ତମକେ? ଡ୍ରାଇଭର ପରେ କହବା, କାଣା କହବା ରେ ଡ୍ରାଇଭର, ପାଉଚ ଟିକେ ଦେଇଛ କାଁ ହୁଡ଼ବୁ ବୋଲି। ପାଉଚ ବାଲେ ଭକ୍ତି। ଏ ବିଲେ।
ଆରେ ପ୍ରକୃତି ନା ଛାଡ଼ି।
ହଁ।
ତଲେ ବସିକିରି କହବାରଟା।
ହଁ।
ଗୁଲୁ ଗୁଲମାଲ କରବା।
ହଁ।
କୀର୍ତ୍ତନ ଜାତିର ଗୁଟେ କଳଙ୍କ ହେ ବିଚରା।
ହଁ।
ଫେର ବି ତାର ମନେ ନାଇଁ ପଡ଼ବା।
ନାଇଁ ପଡ଼ବା।
ଫେର ବି ତଲେ ବସିକିରି କହେବା।
କହେବା।
ହେଟା କଳାକାରର ଧର୍ମ ନୁହେଁ ସେ। ତୁଇ ଯେନ୍ ମୃଦଙ୍ଗ ଜନ୍ମ କହେଲୁ, ହେଟା ହେଲା ବୋ?
ହେଲା।
ଏ ଆଲକାତରା।
ହଁ।
ଶୁଣ ସର୍ବ ଭକ୍ତଗଣ ନାମ ସଂକୀର୍ତ୍ତନ।
ହଁ।
କହିବି ମୃଦଙ୍ଗ ହାଣ୍ଡି ଉତ୍ପତ୍ତି ବିଧାନ।
ବିଧାନ।
ସହଜାନନ୍ଦ ନାମରେ କହି କୁରାଳ।
କୁରାଳ।
କୁରାଳ ବୋଇଲେ ହେଲା ଯେ କୁମ୍ଭାର।
ହଁ।
ସହଜାନନ୍ଦ ବୋଲି ଗୋଟେ କୁମ୍ଭାର ଥିଲା ଆଜ୍ଞା।
ହଁ।
ସହଜାନନ୍ଦ ବୋଲି କହି କୁରାଳ।
ହଁ।
ବ୍ରହ୍ମାଣ୍ଡର ହାଣ୍ଡି ସେ ଗଢ଼ଇ ସଦା କାଳ।
କାଳ।
କେନୁ ମାଟି ଆଣିଲା?
କେନୁ?
ଶୂନ୍ୟଗିରି ପାତାଳରୁ ମାଟି ସେ ଆଣିଲା।
ଆଣିଲା।
ଅମ୍ବୁଦି ପାଦେ ଧରି ଚକ୍ରେ ବସାଇଲା।
ହେଲା।
କେତେଟା ହାଣ୍ଡି ଗଢ଼ିଲା?
କେତେଟା?
ଚୈତନ୍ୟ ନିତାଇ ଦେବୀ ହାଣ୍ଡି ସେ ଗଢ଼ିଲା।
ଗଢ଼ିଲା।
ପ୍ରକୃତି ଅନଳେ ନେଇ ହାଣ୍ଡିକୁ ଭରିଲା।
ଭରିଲା। ପ୍ରକୃତିର ଜୁଇରେ ପୁଡ଼ାଲା ସେ ହାଣ୍ଡିକେ।
କେତେ ପଲରେ ନିର୍ମାଣ କଲା?
ହଁ।
27 ପଲରେ ସେ ନିର୍ମାଣ କରିଲା।
କରିଲା। ହଁ।
ପ୍ରକୃତି ଅନଳେ ନେଇ ହାଣ୍ଡିକୁ ଭରିଲା।
ହଁ।
ଧୁ ଧୁ ହୁ କରି ନବସ୍ୟାନ୍ନ ନଗର ଜଇ।
ଜଇ।
ଦୁଇ ପାକେ ତିନି ସୂତ୍ରେ ତାଳ ଦେଇ।
ଦେଇ।
ସେ କୁରାଳ ଅନୁମାନେ ମତି ରାମଦାସ।
ଦାସ।
ତାକୁ ଆଜ୍ଞା ଦେଲେ ପ୍ରଭୁ ହୋଇଲ ହରଷ।
ହରଷ।
କାଁ ବୋଲି ଆଜ୍ଞା ଦେଲେ ଭଗବାନ?
କାଁ ବୋଲେ?
ବୋଇଲେ ତୁ ରାମଦାସ ଶୁଣ ମୋର ବାଣୀ।
ବାଣୀ।
କଲି ଯୁଗକୁ ତୋ ନାମ ମୋ ନାମ ଭବତରଙ୍ଗିଣୀ।
ତରଙ୍ଗିଣୀ।
ମୃଦଙ୍ଗ ବିଧାତା ତୁଇ ନିଶ୍ଚୟ ହୋଇବୁ। ମୋ ନାମ ସୁମରି ତୁଇ ଗୋତରଙ୍ଗ ଛାଇବୁ ବୋଲି।
ଖାଇବୁ।
ଯେ ସେନୁ ଥିଲା କାଁ ବୋଲି ପଚରୁଛି ଘସିଆ।
କାଁ ବୋଲେ?
ହେ ପ୍ରଭୁ।
ହଁ।
ମୁଇଁ ତ ଅଧମ କୁଳରେ ଜନ୍ମ ପ୍ରଭୁ।
ପ୍ରଭୁ।
କଳା କଳା ଦୀର୍ଘ ପ୍ରତି କହିବ ବୁଝାଇ ବୋଲି।
ବୁଝାଇ।
ହେ।
ହଁ।
34 ଆଙ୍ଗୁଳ ବାମ ଦକ୍ଷିଣ ହୋଇବ।
ହଁ।
27 ପଲରେ ମୃଦଙ୍ଗ ନିର୍ମାଣ ହୋଇବ।
ହୋଇବ।
କି ବାମରେ କେତେ?
ହଁ।
আর ଡାହାଣରେ କେତେ?
ହଁ।
ଶୁଣୁତା ନରେନ୍ଦ୍ର।
ହଁ।
କେନ୍ତା ଅଛେ?
କେନ୍ତା ଅଛି?
ଧାଇଆରେ 12 ଆଙ୍ଗୁଳ।
ହଁ।
ଚାଇଆରେ ସପ୍ତାଙ୍ଗୁଳ।
ସପ୍ତାଙ୍ଗୁଳ।
ଏପରି ଧାଇଆ ଚାଇଆର କ୍ଷେତ୍ରଫଳ।
କ୍ଷେତ୍ରଫଳ।
ହେଲା?
ହେଲା।
ତାରପରେ କେନ୍ତା ଅଛେ?
କେନ୍ତା?
କହିବ ବୁଝାଇ ବୋଲଛି।
ହଁ।
ପ୍ରଭୁ ବାଣୀ ଶୁଣି କହେ ଶ୍ଵେତ ପଦ୍ମ ଜଳା।
ଜଳା।
କପାଳ ଘଷିଲ ଜାତ କରିଲେ କପିଳା।
କପିଳା।
କପିଳା ଗାଈ ସ୍ତନରୁ କ୍ଷୀର ଯେ ସ୍ରବଇ।
ସ୍ରବଇ।
ଶ୍ରୀହରି ବର୍ଷା ହୋଇବ ପାନ କଲେ ଯାଇ।
ଯାଇ।
କ୍ଷୀର ଖାଉ ଖାଉ ପ୍ରାଣ ଶୋଷିଲେ ତାହାରି।
ତାହାରି।
ଦେହ ତ୍ୟାଗ କରି ପ୍ରାଣ ଗଲା ନିଜ ପୁରୀ।
ପୁରୀ।
ମୋଚି ରାମ ଦାସକୁ ଯେ ଆଜ୍ଞା ଦେଲେ ପ୍ରଭୁ।
ପ୍ରଭୁ।
ଏଇ ଗାଈ ଚର୍ମରେ ତ ମୃଦଙ୍ଗ ଛାଇବୁ।
ଛାଇବୁ।
ଇନୁ ଆଗକେ ଫେର କହିବୁ।
ଆଚ୍ଛା। ଏ ବିଲେ ବିଷୟ ହେଇଛେ କାଣା, ଯେତେବେଳେ କଂସ, ଯେତେବେଳେ ଆଜ୍ଞା କଂସ ମାରବାକେ ଯାଉଛେ ଦେବକୀକେ, ବସୁଦେବ କରିଛେ କାଣା? ଏ ବିଲେ ଶୁଣ ହେ ରାଜନ, ଶୁଣ ମୋ ବଚନ, ଶୁଣ ହେ ରାଜନ, ଶୁଣ ମୋ ବଚନ, ଶୁଣ ହେ ରାଜନ, ଶୁଣ ମୋ ବଚନ, ଶୁଣ ହେ ରାଜନ, ଶୁଣ ମୋ ବଚନ। ଛାଡ଼ି ଦିଅ ଦେବକୀକୁ, ଛାଡ଼ି ଦିଅ ଦେବକୀକୁ, ଛାଡ଼ି ଦିଅ ତାହାରି ଗର୍ଭରେ ଯେତେ ପୁତ୍ର ହେବେ, ଦେବୀ ମୁଁ ଆଣି ତୁମକୁ, ଦେବୀ ମୁଁ ଆଣି ତୁମକୁ, ଦେବୀ ମୁଁ ଆଣି। ହେ କଂସ ବୀର, ଦେବକୀର ଗର୍ଭରୁ ଯେତିକି ପୁତ୍ର ସନ୍ତାନ ଜନ୍ମ ହେବେ, ତାହାକୁ ଆଣିକିରି ମୁଇଁ ତମକୁ ଦେମି। ଆଜି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛେଁ, ଯାହା ବି ପୁତ୍ର ସନ୍ତାନ ହେବେ ତମକୁ ମୁଇଁ ଦେମି, ଆରେ ଦେବକୀକେ ଛାଡ଼ି ଦିଅ। ଇନୁ କଂସ ସତ୍ୟ ରକ୍ଷା କଲା।
ଉତରା ଲାଗେ ମଜା ଲାଗବା, କିଏ ଜାଲ ଫିକଲା ଯେ କା ହେଲା ଘାଟି ହେଉଛି। ତୋର କରୋନା କାଣା ମୁଇଁ ନାଇଁ ଜାନି ଭାଇ।
ଇ ପରେ ଫେର କେବଳ କୃଷ୍ଣ ହେଲେ ନ ସେ ମଜୁର ଚିଲ କାଇଁ ଗଲା ସେ?
ଆଜ୍ଞା, କେନ୍ତା କଥାଟେ କହୁଛେ ଦେଖୁন। ଇ ପରେ କୃଷ୍ଣ ହେବାର ମୁଇଁ ରାଧା ହେମି ଆଜ୍ଞା।
ହଁ।
ଦେ ତୋର ମାଇକ୍ ହାତେ। ଆଜ୍ଞା, ନରେନ୍ଦ୍ର ହଉଛେ କୃଷ୍ଣ, ବାବୁ ଭାବ ହଉଛେ ରାଧା। ମୁଇଁ ସ୍ୱୀକାର କରୁଛେ ଆଜ୍ଞା। ଠିକ କଥା ଭାଇ। କୃଷ୍ଣଙ୍କର ପାଦରେ ଅଷ୍ଟାଦଶ ଚିହ୍ନ ଶୋଭା ପାଏ ଆଜ୍ଞା।
ପାଏ।
ଆଜ୍ଞା।
ଆଏ।
କୃଷ୍ଣଙ୍କର ପାଦରେ
ଅଷ୍ଟାଦଶ ଚିହ୍ନ ଶୋଭା ପାଏ।
ତୁମେ ଯଦି କୃଷ୍ଣଙ୍କ ବାବୁ ହଏ ଗୋ ନରେନ୍ଦ୍ର, ମୁଇଁ ତମକୁ ପଚାରୁଛେ, ରାଧାର ଗୋଡ଼ରେ, ତାଙ୍କର ପାଦରେ କେତୋଟି ଚିହ୍ନ ଶୋଭା ପାଏ?
ଆର୍ କାଣା ସେଟା?
ଆର୍ ସେ ଚିହ୍ନ ମାନେ କାଣା କାଣା?
କେ ନରେନ୍ଦ୍ର ମୋଦି ବଲବା ଏଥର। ଆର୍ ତାର ଚିହ୍ନ କାଣା ବୋଲେ ପଦମ ଫୁଲ ସହଲା ତାରଟା।
ତାର ଡ୍ରେସ କେ ଦେଖିଲେ ଜାନବ ଯେ ତୋତେ ଧୁଜାଟା ମାଗି
ଶାଢ଼ୀ ଖଣ୍ଡେ କେ ଛପେଇ ଶାଢ଼ୀ ଖଣ୍ଡେ ଘିନି ଆନଛେ ବକୁଆ, ସେଟାକେ ସିଲେଇକିରି ପିନ୍ଧୁଛେ ଏଇଟା।
ହଁ।
ଆର୍ ତାର ନିକେଟେ ହାତା ଯା ଲଗେଇଛେ ଦେଖ, 17 କି 18 ବର୍ଷ ହେଲାନ, ତାର କିଛି କିଛି ନାଇଁ ନ। ତାରପରେ କଂସ କରିଛେ କାଣା ଆଜ୍ଞା? ବସୁଦେବ ଦେବକୀକେ ନେଇଛେ ଆର୍ ବନ୍ଦିଶାଳାରେ ବାନ୍ଧି ଦେଇଛେ। ତାରପରେ ହେଇଛେ କାଣା? ଶ୍ରୀମଦ୍ ଭାଗବତ ପ୍ରମାଣ କଲା। ଆରେ ଏମନ୍ତେ ବରଷ ବରଷ, ଏମନ୍ତେ ବର୍ଷକ ଗୋଟେ, ବର୍ଷକ ଗୋଟେ ଛଅଟା ପୁତ୍ର ସନ୍ତାନକେ ନିଧନ କରିଛେ କଂସ।
ଆଚ୍ଛା।
ତାରପରେ ସପ୍ତମ ଗର୍ଭରେ 7 ମାସ ରହିଲେ ବଳରାମ।
ଆଚ୍ଛା।
ଯେ 7 ମାସ ଦେବକୀର ଗର୍ଭରେ ରହିଲେ, ତାରପରେ ଏ ବିଲେ ତାରପରେ ରୋହିଣୀ ଗର୍ଭରେ 7 ମାସ ରହିଲେ।
ଆଚ୍ଛା।
ମୋଟ 14 ମାସରେ ଭଗବାନ ବଳରାମ ଜନ୍ମ ହେଲେ। ଯେତେବେଳେ ଅଷ୍ଟମ ଗର୍ଭ ପାଖେ ଆସୁଛେ, କୃଷ୍ଣ ଭଗବାନ ଆଜ୍ଞାରୁ କହିଛନ୍। ଫେର ସେଇ ଶ୍ରୀମଦ୍ ଭାଗବତ କହୁଛେ କାଣା? ଏ ବିଲେ କୃଷ୍ଣ କେନୁ ଜନ୍ମ ହେବେ?
ବଢ଼ିବି ଯାଇ ଗୋପପୁରେ। ମୁଜା ତ
ହେଇଗଲା ଇହାନି। ହଁ, ମାଇକ୍ ସେଟ୍ ଖୁଲ ଘାବ ଲଡ଼ମା।
ମୁଜା ତ କଂସ ବନ୍ଦିଶାଳେ, ବହିବି ଯାଇ ଗୋପପୁରେ। ଆରେ ଅନେକ ମାରିବି ଅସୁର, ତେଜିବି ଅବନୀର ଭାର। ତେଜିବି ଅବନୀର ଭାର। ଅନେକ ନାଶିବି ଅସୁର, ତେଜିବି ଅବନୀର ଭାର। ତାରପରେ ଅଷ୍ଟମ ଗର୍ଭରୁ ଭଗବାନ କୃଷ୍ଣଚନ୍ଦ୍ର କେନ୍ତାକିରି ଜନ୍ମ ହେବେ? ଭଗବାନ କୃଷ୍ଣଚନ୍ଦ୍ର 8 ମାସରେ ଜନ୍ମ ହେଲେ ଆଜ୍ଞା, ଯେନ୍ଟା କି ହରିବଂଶ ପ୍ରମାଣ କରୁଛେ, ଶ୍ରୀକୃଷ୍ଣ ଚରିତାମୃତ ମଧ୍ୟ ପ୍ରମାଣ କରୁଛେ। ଭଗବାନ କୃଷ୍ଣଚନ୍ଦ୍ର 8 ମାସରେ ଜନ୍ମ ହେଲେ। କିନ୍ତୁ ଆଜ୍ଞା, ସବୁ ସନ୍ତାନ ମାନେ
10 ମାସ 10 ଦିନରେ ଜନ୍ମ ହଉଛନ୍।
ମାତାଙ୍କର ଗର୍ଭରେ ପଡ଼ସନ୍।
ଆଚ୍ଛା। ମାସେ ବି ଜନ୍ମ ହଉଛେ।
କିନ୍ତୁ ଭଗବାନ କୃଷ୍ଣଚନ୍ଦ୍ର ଯେ କି ସାରା ଦୁନିଆର ଦେବତା, ସେ ମାତାଙ୍କର ଗର୍ଭରେ କାଁ ରୂପରେ ଥିଲେ ଦାଦା? ସେ କାଣା ହେନ୍ତା ମାଂସ ରୂପରେ ଥିଲେ କି କାଁ ରୂପରେ ଥିଲେ? ଇନୁ ଆଗକେ ନେବ ଆର୍ ଭଗବାନକୁ ଜନ୍ମ କରବ।
ଏ ପିଲେ! କଥା କହେବୁ ଝୁଟ ନାଇଁ ଆର୍ ବସିଥିଲେ
ଉଠ ନାଇଁ।
ଆମର କର୍ତ୍ତବ୍ୟ ଆମେ କର୍ମା। ଆମର ଭାଇ ଜଣେ କହିକି ଯାଇଛନ୍।
କାଁ ବୋଇଲେ?
ଗୁଟେ ଉର୍ଦ୍ଦୁ ବାଦ୍ୟ ବଜାବ।
ହଁ। ହଁ।
ଆର୍ ଅଲଗା ଭାଷା ମାନଙ୍କର ବାଦ୍ୟ ମାନେ ପରିବେଷଣ କରବ ବୋଲି।
ସମୟ ଟିକେ କମ, ଜଲଦି ଆସୁ। ହଁ।
ଏ ପିଲେ, କେନ୍ତା ଅଛେ?
କେନ୍ତା ଅଛେ?
ଆମର ନରେନ୍ଦ୍ର ଭାଇକେ ମୁଇଁ ପଚରିଥିଲି ଆଜ୍ଞା ଯେ ଗୁଟେ ବିନା ମାତ୍ରାର ବାଦ୍ୟ ବଜାବୁ ବୋଲିକରି କହିଥିଲି।
ହଁ। ଆଚ୍ଛା, ଆଚ୍ଛା। ଇ ପିଓର ବଜାବେ।
କହ, କହ, କହ। ତୁଇ କହ।
ଠିଆ ହେଇକିରି କହ ନାଇଁ ଯେ।
ତୋର
ଲାଜ ଲାଗୁଛେ ସୁନ୍ଦରୀ।
ତୋର ପିଓର ପଡିଲେ କହିବୁ ଗୋ ଭକୁଆ।
ହେ ନରେନ୍ଦ୍ର ହେ।
ର, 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 ତୁଇ ନା କହ।
ଏନ୍ତା ଭୁଲ କରନା। ରଙ୍ଗ ବୋଲସି, ମୋର ମୋବାଇଲ ଦେଖିଲେ ପାଗଳ ହେଇଯିବୁ, ତୁଇ ସରପଞ୍ଚ ରେ।
ଆରେ ରଙ୍ଗ ବୋଲେ ଅରୁଣକେ ଗଞ୍ଜ କୁହାବ, ତୁଇ ଗାନା ଟେ ଗାଇବୁ ନରେନ୍ଦ୍ର।
ହଁ, ହଁ, ହଁ।
ଆରେ କେତରେ ସହକର।
ହଁ।
ଆରେ ଘର ଘର ମଟର।
ହଁ।
ଛୁକୁ ଛୁକୁ ଚାଲେ ରେଲ ଗାଡ଼ିରେ, ତୁଇ ପରେ ତବଲାଗଡ଼ର ମଧୁମାଲତୀ। ଛି ରେ। ଏ ପିଲା! ଶ୍ଲୋକ କାଁ ବୋଲେ ଶୁଣୁ, ତା କବିମାନଙ୍କର ଲେଖାରୁ କହେସି ବାବୁ ବାହା।
ଆଚ୍ଛା।
ଏ ପିଲେ! ଗୁଟେ ବିନା ମାତ୍ରାର ବାଦ୍ୟ ବଜାମା।
ଆଚ୍ଛା।
କେନ୍ତା ଅଛେ?
କେନ୍ତା ଅଛେ?
ବରଜ ନବର ଧବନନ୍ଦନ।
ଧବନନ୍ଦନ।
ବରଜ ନବର ଧବନନ୍ଦନ।
ଧବନନ୍ଦନ।
ମର ଅମର ସରବ ବନ୍ଦନ।
ବନ୍ଦନ।
ଦକ୍ଷ ଦଳବଳ ହରଣ ଦକ୍ଷ।
ଦକ୍ଷ।
ଶରଣ ପଞ୍ଜର କମଳ ଅକ୍ଷ।
ଅକ୍ଷ।
ଏ ବାବୁ, ସାହିତ୍ୟ ଦର୍ପଣରେ ଲେଖା ଅଛି।
ହଁ। ଅଛି।
ବରଜ ବୋଲନ୍ତେ ହେଲା ବ୍ରଜ।
ବ୍ରଜ।
ନଗର ବୋଲନ୍ତେ ହେଲା ରାଜ୍ୟ।
ରାଜ୍ୟ।
ଧବ ବୋଲନ୍ତେ ହେଲା ଅଧୀଶ୍ୱର।
ହଁ।
ବ୍ରଜପୁରର ଅଧୀଶ୍ୱର ହେଲେ ନନ୍ଦ ରାଜା।
ହଁ, ହଁ, ହଁ।
ନନ୍ଦ ରାଜାଙ୍କର ନନ୍ଦନ ହେଲେ କୃଷ୍ଣ ଭଗବାନ।
ହଁ।
ସେ କୃଷ୍ଣ ଭଗବାନ।
ହଁ।
ଆଜି ସେ ଭଗବାନ କାଜି ଭକ୍ତ ଡାକୁଛେ।
ହଁ, ହଁ।
ମର ଅମର ସରବ ବନ୍ଦନ।
ଆରେ ପିଓରକେ ବଜାବ, ସମୟ ନାଇନ। ଏ ବିଲେ,